ଉପରାଷ୍ଟ୍ରପତି ନିର୍ବାଚନ ସିପି ରାଧାକ୍ରିଷ୍ଣନ ବନାମ ବି ସୁଦର୍ଶନ ରେଡ୍ଡି। ଏନଡିଏର ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କ ବିରୋଧରେ ବି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ମେଣ୍ଟ। ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ହେଉଛନ୍ତି ରେଡ୍ଡି। ସହମତି ହେଲାନି, ନିର୍ବାଚନ ହେବ। ଆସନ୍ତା ମାସରୁ ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ରିଭିଜନ ପ୍ରକ୍ରିୟା ଏସ୍ଆଇଆର୍ ସ୍ୱାଗତ କଲା ବିଜେଡି। ଜଣେ ବି ଯୋଗ୍ୟ ଭୋଟର ଯେପରି ବଞ୍ଚିତ ନ ରୁହନ୍ତି ସେଥିପ୍ରତି ନଜର ଦେବାକୁ ଦାବି। ଆଜି ଦିଲ୍ଲୀରେ ଇସିଆଇଙ୍କୁ ଭେଟିବ ଦଳ। କଂଗ୍ରେସ କହିଲା ବିହାରରେ ଚାଲିଛି ବିରୋଧ, ଓଡ଼ିଶାରେ 42 ଲକ୍ଷ ଭୋଟରଙ୍କୁ ନେଇ ଉପୁଜିଛି ସନ୍ଦେହ। ଆନ୍ଦୋଳନ ନେଇ ଦେଲା ସୂଚନା। ବିହାର ଏସ୍ଆଇଆର୍ ବିରୋଧରେ ଜାରି ରହିଛି ବିରୋଧୀଙ୍କ ବିକ୍ଷୋଭ। ସଂସଦ ପରିସରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ପ୍ରତିବାଦ। ଭୋଟ ଚୋରି କରି ନିର୍ବାଚନରେ ଜାଲିଆତି କରାଯାଉଥିବାର ଅଭିଯୋଗ। ନ୍ୟାୟ ମିଳିବା ଯାଏ ହେବ ଲଢ଼େଇ। ମାୟାନଗରୀ ମୁମ୍ବାଇ ଉବୁଟୁବୁ ଲଗାଣ ବର୍ଷାରେ ଅବସ୍ଥା ପୁରା ବେହାଲ। 250ରୁ ଅଧିକ ଫ୍ଲାଇଟ୍ ପ୍ରଭାବିତ। ଟ୍ରାକ୍ରେ ପାଣି ଥିବାରୁ ଲୋକାଲ ଟ୍ରେନ୍ ଚଳାଚଳରେ ବି ବାଧା। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜେଲେନସ୍କି ଏବଂ ପୁଟିନଙ୍କ ମଧ୍ୟରେ ହେବ ବୈଠକ। ପରେ ଟ୍ରମ୍ପଙ୍କୁ ନେଇ ହୋଇପାରେ ତ୍ରିପାକ୍ଷିକ ମିଟିଂ। ଜେଲେନସ୍କି ଏବଂ ୟୁରୋପୀୟ ନେତାଙ୍କ ସହ ଟ୍ରମ୍ପଙ୍କ ବୈଠକରେ ବାହାରିଲା ନିଷ୍କର୍ଷ। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ ଶାନ୍ତି ପାଇଁ, ସୁରକ୍ଷା ପାଇଁ ସବୁ କରିବାକୁ ପ୍ରସ୍ତୁତ। ଅମାପ ସମ୍ପତ୍ତି ବାହାରିବା ପରେ ବନ୍ଧା ହେଲେ ଅନୁଗୁଳର ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଗରୁ ରେଡ୍। ଦୁଇଟି ବହୁତଳ କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଚାରିଟି ପ୍ଲଟ୍ ସହିତ ମିଳିଛି 54 ଲକ୍ଷ ଟଙ୍କାର ଜମା। ଭୁଲ ଇଞ୍ଜେକ୍ସନରୁ ରୋଗୀର ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ଡାକ୍ତର ଓ ନର୍ସଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ। ଉତ୍ତେଜନାକୁ ଦେଖି ହସ୍ପିଟାଲରେ ପୋଲିସ ମୁତୟନ। ପୋଲିସର ତଦନ୍ତ ଜାରି।